ବନ୍ଧୁଗଣ, ଜୀବନରେ ଆମେ ପ୍ରାୟତଃ ସବୁବେଳେ ବଡ଼ ବଡ଼ ଖୁସି ହିଁ ଖୋଜିଥାଉ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏଇଆ ଯେ ଜୀବନର ସବୁଠାରୁ ବଡ଼ ଖୁସି ଆମେ ପ୍ରତିଦିନ ଅଣଦେଖା କରୁଥିବା ଛୋଟ ଛୋଟ ଜିନିଷ ଗୁଡ଼ିକରେ ଲୁଚି ରହିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ଜୁନ 2026, ବୁଧବାର, ଜ୍ୟେଷ୍ଠମଳ କୃଷ୍ଣ ପକ୍ଷ ତୃତୀୟା ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 54 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିବା 11ଟା 28 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ପରିବର୍ତ୍ତନ ସହିତ ନୂତନ ସମ୍ଭାବନା ଆଣିବାକୁ ଯାଉଛି। ସକାଳରୁ ହିଁ ଆପଣ ନିଜର ଅନେକ ଗୁଡ଼ିଏ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହେବାର ଦେଖିବାକୁ ପାଇବେ, ଯାହା ଆପଣଙ୍କୁ ବ୍ୟସ୍ତ ମଧ୍ୟ ରଖିପାରେ। ତଥାପି ଭଲ ଖବର ହେଉଛି ଏଇଆ ଯେ ଆପଣଙ୍କର ବୁଝାମଣା ଏବଂ ଦକ୍ଷତା ଆଜି ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ଆଜି ଆପଣଙ୍କର କଥା ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ହେବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ ଏବଂ ଆପଣଙ୍କର ପରାମର୍ଶକୁ ଗମ୍ଭୀରତାର ସହିତ ଶୁଣିବେ। ଯଦି ଆପଣଙ୍କର କିଛି ସମୟ ଧରି କୌଣସି ସମ୍ପର୍କୀୟ କିମ୍ବା ନିକଟତମ ବନ୍ଧୁଙ୍କ ସହିତ ମତଭେଦ ଚାଲିଥିଲା, ତେବେ ସେଥିରେ ମଧ୍ୟ ଆଜି ଉନ୍ନତିର ସଂକେତ ଦେଖାଯାଉଛି। ତା ସହିତ ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଆପଣଙ୍କର ମନ ସକାରାତ୍ମକ ଦିଗରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇବ। ତଥାପି ଆଜି ଆପଣ ଏକାଥରେ ଅନେକ ଗୁଡ଼ିଏ କାମ ହାତକୁ ନିଅନ୍ତୁ ନାହିଁ। ନିଜର ପ୍ରାଥମିକତାକୁ ସ୍ପଷ୍ଟ ରଖନ୍ତୁ ଏବଂ ନିଷ୍ପତ୍ତି ନେବାରେ ମଧ୍ୟ ତରବର ହୁଅନ୍ତୁ ନାହିଁ। ସେହିପରି କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ। ଚାକିରି କରୁଥିବା ଲୋକମାନେ ସେମାନଙ୍କ କଠିନ ପରିଶ୍ରମର ଭଲ ଫଳାଫଳ ଦେଖିବାକୁ ପାଇବେ। କିନ୍ତୁ ଆଜି ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାମ ଉପରେ କଡ଼ା ନଜର ରଖିବେ। ତେଣୁ ଆପଣ ନିଜର କାମରେ କୌଣସି ଅବହେଳା କରନ୍ତୁ ନାହିଁ। ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ଆଜି କିଛି ପୁରୁଣା ସମ୍ପର୍କ ଏବଂ ଦୀର୍ଘକାଳୀନ ଗ୍ରାହକଙ୍କ ଠାରୁ ଲାଭ ପାଇବାର ସମ୍ଭାବନା ରହିଛି। ତା ସହିତ ସେମାନେ ପାର୍ଟନରସିପ୍ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ସମର୍ଥନ ପାଇବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଅନୁକୂଳ ରହିବ। ଅଧ୍ୟୟନ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତିରେ କରାଯାଇଥିବା ପ୍ରୟାସ ଆଜି ସକାରାତ୍ମକ ରେଜଲ୍ଟ ଦେବ ଏବଂ ବିଦେଶରେ ପଢ଼ିବାକୁ ଯୋଜନା କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ସମୟକୁ ଉତ୍ସାହଜନକ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆର୍ଥିକ ଲାଭ ପାଇଁ କିଛି ଭଲ ସୁଯୋଗ ଆସିବ। ଜଣେ ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ଏକ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଏହାଛଡ଼ା ଯଦି ଆପଣ ଏକ ଆର୍ଥିକ ଯୋଜନାରେ ମଧ୍ୟ କାମ କରୁଛନ୍ତି, ତେବେ ତାହା ମଧ୍ୟ ଆଜି ଆଗକୁ ବଢ଼ିବ। ତଥାପି ଆଜି କିଛି ଖର୍ଚ୍ଚ ଅପ୍ରତ୍ୟାଶିତ ଭାବରେ ଆସିପାରେ। ତେଣୁ ଆପଣ ଅନାବଶ୍ୟକ ଜିନିଷ ଗୁଡ଼ିକ କ୍ରୟ କିମ୍ବା ଅନଲାଇନ ଖର୍ଚ୍ଚକୁ ଏଡ଼ାନ୍ତୁ ଏବଂ ଚିନ୍ତାଶୀଳ ଭାବରେ ହିଁ ଆର୍ଥିକ ପରିଚାଳନା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ରହିବ। କିନ୍ତୁ ଅତ୍ୟଧିକ ବ୍ୟସ୍ତ କାର୍ଯ୍ୟସୂଚୀ ଯୋଗୁଁ ଆପଣ ସନ୍ଧ୍ୟା ସମୟରେ ଟିକିଏ କ୍ଳାନ୍ତ ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣ ନିଜର ସ୍କ୍ରିନ୍ ସମୟକୁ ସୀମିତ କରିବାକୁ ଚେଷ୍ଟା କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ତା ସହିତ ପ୍ରଚୁର ପାଣି ପିଅନ୍ତୁ, ସମୟ ଅନୁସାରେ ଖାଆନ୍ତୁ ଏବଂ ସକାଳୁ ବା ସନ୍ଧ୍ୟାରେ କିଛି ସମୟ ଯୋଗ ପ୍ରାଣାୟାମ କରନ୍ତୁ। ଏହା ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପରିବାର ଏବଂ ସାମାଜିକ ଜୀବନରେ ଏକ ସୁଖଦ ପରିବେଶ ରହିବ। ଆପଣ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ ଏବଂ ଘରେ ଏକ ଶୁଭ ଆଲୋଚନାର ପରିବେଶ ସୃଷ୍ଟି ହେବ। ତା ସହିତ କୌଣସି ଜଣେ ବିଶେଷ ଅତିଥିଙ୍କର ଆଗମନ ଘରକୁ ଉଜ୍ଜଳ କରିବ।
ଆପଣଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ଆଜି ମଜବୁତ ହେବ। ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ ଏବଂ କୌଣସି ଏକ ଯାତ୍ରା କିମ୍ବା ସାମାଜିକ କାର୍ଯ୍ୟକ୍ରମ ସମୟରେ ପ୍ରାପ୍ତ କିଛି ସୂଚନା ଭବିଷ୍ୟତରେ ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କୁ ଆଜି ନିଜର ଭାବନାକୁ ସନ୍ତୁଳିତ ରଖିବାକୁ ପଡ଼ିବ। ତେଣୁ ଆପଣ ଆଜି ନିଜ ସାଥୀଙ୍କ ଠାରୁ ଅତ୍ୟଧିକ ଆଶା ରଖିବା ପରିବର୍ତ୍ତେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସାମାନ୍ୟ କଥାରେ ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଅବିବାହିତ ଲୋକମାନେ ମଧ୍ୟ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବିବାହିତ ଜୀବନ ପାଇଁ ଦିନଟି ବେଶ ଭଲ ରହିବ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁସଙ୍ଗତ ରହିବ। ଯଦି ଆପଣ କିଛି ସମୟ ଧରି ବ୍ୟସ୍ତ କାର୍ଯ୍ୟସୂଚୀ ଯୋଗୁଁ ଜୀବନସାଥୀଙ୍କ ସହ ଦୂରତା ଅନୁଭବ କରୁଥିଲେ, ତେବେ ସେହି ଦୂରତା ଆଜି ହ୍ରାସ ପାଇବ ଏବଂ ଦିହେଁ କିଛି ବିଶେଷ ମୁହୂର୍ତ୍ତ ଉପଭୋଗ ମଧ୍ୟ କରିପାରିବେ, ଯାହାଫଳରେ ଆଜି ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଭାବପ୍ରବଣ ଘନିଷ୍ଠତା ଆହୁରି ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଓಂ ଗଂ ଗଣପତୟ ନମଃ ମନ୍ତ୍ର ଜପ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବା ଏବଂ ସବୁଜ ପୋଷାକ ପିନ୍ଧିବା ଆଜି ଆପଣଙ୍କ ପାଇଁ ବହୁତ ଶୁଭ ହେବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।